ବର୍ତ୍ତମାନ ବିଶ୍ୱକୁ କରୋନା ଭୟ ଘାରିଛି। ଚୀନରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 1000 ଟପିଲାଣି। ଏଯାଏଁ କରୋନା ଭୂତାଣୁର ଚିକିତ୍ସା ନିମନ୍ତେ କୌଣସି ଔଷଧ ବାହାରି ନାହିଁ। ଏଥିରୁ ବଞ୍ଚିବା ନିମନ୍ତେ ଏକମାତ୍ର ବିକଳ୍ପ ହେଉଛି ସତର୍କତା ଅବଲମ୍ବନ କରିବା। ଏହି ଉଦ୍ଦେଶ୍ୟ ନେଇ ଭୀମସାର ଡକ୍ଟର ଶଙ୍କର ରାମ ଚାନ୍ଦାନୀ କ'ଣ କହୁଛନ୍ତି, ଶୁଣନ୍ତୁ।
କୋରନା ଭାଇରସକୁ ନେଇକି ଯେଉଁ ଗୋଟେ ବିଶ୍ୱରେ ଗୋଟେ କଥା ବର୍ତ୍ତମାନ ଆତଙ୍କର ସ୍ଥିତିରେ ହେଇଛି, ମୁଁ ସେ ବାବଦରେ କହିବାକୁ ଚାହୁଁଛି ଯେ କୋରନା ଗୋଟେ ଭୂତାଣୁ ଜନିତ ରୋଗ, RNA virus ଦ୍ୱାରା ଏହା ଆକ୍ରାନ୍ତ ହୁଏ। ତେଣୁ ବିଶ୍ୱରେ ବର୍ତ୍ତମାନ China, Korea, Taiwan, Thailand, Malaysia, Italy ଭଳିଆ କେତେଟା ରାଷ୍ଟ୍ରରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେଉଛି। କୋରୋନାଟା ସେମିତି ବ୍ୟାପେ ନାହିଁ। ଏହା ଅନ୍ୟାନ୍ୟ ସିମ୍ପଟମ୍ ଭଳିଆ, ଯେମିତି ଅନ୍ୟ ଭାଇରସ୍ ଫିଭର ବା ଫ୍ଲୁ ଲାଇକ୍ ସିମ୍ପଟମ୍, ନାକରେ ପାଣି ବହିବା, ହାତ ଗୋଡ଼ ବିନ୍ଧିବା, ପେଟ ବିନ୍ଧିବା, ଝାଡ଼ା ହେବା, ଜ୍ୱର ହେବା ଏବଂ ଥରେ ଥରେ ନିଶ୍ୱାସ ନେବା ତକଲିଫ, ଏଭଳିଆ କିଛିଟା ସିମ୍ପଟମ୍ ଯେଉଁଟାକି ଅନ୍ୟ ରୋଗମାନଙ୍କ ଅନ୍ୟ ଭାଇରାଲ ଫିଭର ଭଳିଆ ହୋଇଥାଏ। ଏହା ଏମିତି ବ୍ୟାପେ ନାହିଁ। ୟୁଜୁଆଲି ଆମେ ଯେଉଁମାନେ ସେଇ କଣ୍ଟ୍ରିରୁ ଆସିଛନ୍ତି ଏବଂ ଇଫେକ୍ଟେଡ଼ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଲେ ଆମକୁ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଏହା ଡ୍ରପଲେଟ୍ ଦ୍ୱାରା ହୁଏ, ଏମିତି ବାୟୁ ଦ୍ୱାରା ହୁଏ ନାହିଁ। ଡ୍ରପଲେଟ୍ ଦ୍ୱାରା 1 ମିଟର ଡିଷ୍ଟାନ୍ସରେ ଯଦି ସେମାନେ ରହିଛନ୍ତି ରୋଗୀ ଏବଂ ସେମାନେ କାଶୁଛନ୍ତି, ତାଙ୍କର କାଶରେ ଡ୍ରପଲେଟ୍ ଦେଇକି ଆମେ ଯେତେବେଳେ ଶ୍ୱାସ ନେବା, ଆମକୁ ହେବାର ଯଥେଷ୍ଟ ସମ୍ଭାବନା। ଆମେ ନ ହେବା ପାଇଁ ଆକ୍ଚୁଆଲି ଭିଡ଼ଭାଡ଼ ଜାଗାରୁ ଦୂରରେ ରହିବା କଥା, ହାତ ଠିକ୍ ହିସାବରେ ଧୋଇବା କଥା ସାବୁନରେ, ସାନିଟାଇଜରରେ ଏବଂ ଯେତେବେଳେ ବାହାରୁ ବାହାରୁଛୁ ସେତେବେଳେ ମାସ୍କଟା ପିନ୍ଧି ବାହାରିବା କଥା। ଯେତେବେଳେ ଆମେ ୟୁଜୁଆଲି ଯାହାକୁ ଥଣ୍ଡା ଜ୍ୱର ହୋଇଛି, ସେ ଘରେ ରହି ଯଥେଷ୍ଟ ଭାବରେ ପାଣି ପିଇବା କଥା ଏବଂ ବିଶ୍ରାମ ନେବା କଥା। ଜ୍ୱର ଭଲ ହେଲା ପରେ ସେ ବାହାରିବା କଥା, କାରଣ ଅନ୍ୟକୁ ମଧ୍ୟ ଇଫେକ୍ଟେଡ଼ ହେବାର ଚାନ୍ସେସ୍ ଥାଏ। କିନ୍ତୁ କୋରୋନା ହେଲେ ଯେ ମରିବ ସେମିତି ନୁହେଁ। ସେ ଆପେ ଆପେ ପ୍ରାୟତଃ ଭଲ ହୋଇଯାଏ 80% ପାଖାପାଖି କେସ୍ରେ। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେମିତିକି ଡାଇବେଟିସ୍ ହେଲା, HIV ହେଲା, ଲିଭରର ପ୍ରୋବ୍ଲେମରେ ସମସ୍ୟା ଜଡ଼ିତ ଲୋକ, କିଡ଼ନୀ ସମସ୍ୟା ଜଡ଼ିତ ଲୋକ, ଶ୍ୱାସ ଜନିତ ରୋଗରେ ସମସ୍ୟାରେ ଜଡ଼ିତ ଲୋକ, ପ୍ରେଗନେଣ୍ଟ ଲେଡି, ଛୁଆମାନଙ୍କୁ, ଏମାନଙ୍କୁ ଟିକେ ସିଭିୟର ଫର୍ମରେ ହୁଏ। ତେଣୁ ସେମାନେ ଟିକେ ସଚେତନ ବିଶେଷ ରହିବା କଥା। ଏବଂ ଭାରତରେ ଯେମିତି ବର୍ତ୍ତମାନ ଓଡ଼ିଶାରେ ବି ବ୍ୟସ୍ତ ହେବାର ନାହିଁ। ଆମେ ଅଯଥାରେ ମାନେ ଆତଙ୍କିତ ହେବାର କୌଣସି ମାନେ ଉଚିତ ନୁହେଁ, କାରଣ ଏହା ଆପେ ଆପେ ଭଲ ହୋଇଯାଏ। ତେଣୁ ଆମେ ସବୁବେଳେ ସଚେତନ ହେବା କଥା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା କଥା।
ଡିଲେଶ୍ୱର ବାଗ, ବ୍ୟୁରୋ ରିପୋର୍ଟ, IY news.